ठीक है।
ठीक है।
सब भाई लोग को गुड मॉर्निंग। ସମସ୍ତଙ୍କୁ ମୋର ଅନୁରୋଧ, ଇଏ 100 କିଲୋମିଟର ଆମ ପାଇଁ ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଅଛି। ଆଉ ଏ 100 କିଲୋମିଟର ଯଦି ଆମେ ଟାଇମ୍ରେ ପହଞ୍ଚେଇ ଦେଲେ, ତାହେଲେ ମୁଁ ଭାବୁଛି ବୋଧେ ଅଲ୍ ଓଡ଼ିଶାରେ ଆମେ ଗୋଟେ ଇତିହାସ ରଚିବା, ନୂଆ ଇତିହାସ। ଆଉ यार क्रेडिट, इसका क्रेडिट अगर किसी को जाएगा तो आप लोग को, मैं तो सिर्फ एक मीडियम हूं, पर आप लोग रियल वॉरियर हो, ठीक है? तो आप लोग के लिए आप लोग को बहुत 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 धन्यवाद। मैं अनुरोध करूंगा, मेरा बड़ा भाई जो अनुगुल डिस्ट्रिक्ट के यूथ प्रेसिडेंट है दिनेश प्रधान, अभी हमारे साथ अनुगुल मतलब ढेंकानाल जो एमपी साहब है वो ज्वाइन करेंगे। हमारा चेयरमैन साहब आ रहे हैं, एनएसी चेयरमैन। आगे में हमको फेलिसिटेट करने के लिए, आगे में आप लोग को स्वागत करने के लिए हमारा एमपी साहब, ऑनरेबल एमपी ढेंकानाल, वो ज्वाइन करेंगे। और ମୁଁ ଅନୁରୋଧ କରିବି ଦିନେଶ ଭାଇକୁ, ଦିନେଶ ଭାଇ, ତମେ ଦି ପଦ ଓଡ଼ିଆରେ କିଛି କୁହ ପିଲାମାନଙ୍କୁ।
ଭାଇମାନେ, ଆପଣମାନେ ସର୍ବପ୍ରଥମେ ତ ଆପଣମାନେ ସମସ୍ତଙ୍କୁ କହିବାର ଅଛି ଯେ ଆପଣମାନେ ଦେଖିଥିବେ, ଆଜି ସାରା ବିଶ୍ୱରେ ବହୁତ ଆମ ଭାରତ ଠାରୁ ବହୁତ ସମୃଦ୍ଧଶାଳୀ ଦେଶ ଅଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ସେ କ୍ରିକେଟ ହଉ, ଫୁଟବଲ ହଉ, ହକି ହଉ, କୌଣସି ବିଶ୍ୱକପ୍ ଗୋଟିଏ ଦେଶ କେବେ ବି ଲଗାତାର ଦୁଇଥର ଆୟୋଜନ ବି କରିପାରିନାହିଁ। କିନ୍ତୁ ଆଜି ଆପଣମାନେ ଦେଖିବେ, ସାରା ଭାରତବର୍ଷରେ ଗୋଟେ ଦେଶ ନୁହଁ, ଗୋଟେ ରାଜ୍ୟ ହେଉଛି ଓଡ଼ିଶା, ଯିଏକି ଲଗାତାର ଦୁଇଥର ହକି ବିଶ୍ୱକପ୍ ଆୟୋଜନ କରୁଛି। ତେଣୁ ଏହାର ଶ୍ରେୟ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଏବଂ ଯାହାଙ୍କର ପ୍ରଚେଷ୍ଟାରେ ଆଜି ଗୋଟିଏ ଓଡ଼ିଶା ଭଳି ଗୋଟିଏ ରାଜ୍ୟ ଲଗାତାର ଦୁଇଥର ହକି ବିଶ୍ୱକପ୍କୁ ଆୟୋଜନ କରୁଛି। ଏବଂ ତେଣୁ ଏହା ନିଶ୍ଚିତ ଭାବେ ଆମେ ସାରା ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ ଅଛନ୍ତି, ସମସ୍ତଙ୍କ ପାଇଁ ଏହା ଗୋଟେ ଗର୍ବର ବିଷୟ ଏବଂ ଆମ ଓଡ଼ିଶା ପାଇଁ ଗୋଟେ ଗୌରବର ବିଷୟ। ଆଉ ବିଶେଷ କରି ଯେହେତୁ ଆମ ହକିର ଏନ୍ତୁଡ଼ିଶାଳ ହେଉଛି ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲା, କାରଣ ଆଜି ଭାରତବର୍ଷରେ ହକିର କ'ଣ ପରିଚୟ, ତାହା ହେଉଛି ସୁନ୍ଦରଗଡ଼। ସେ ଦିଲୀପ ତିର୍କୀ ଠାରୁ ଆରମ୍ଭ କରି ଇଗ୍ନେଶ ତିର୍କୀ, ଆମର ଯେଉଁମାନେ ବି ସବୁ ଆସୁଛନ୍ତି, ବେସିକାଲି ଆମର ସୁନ୍ଦରଗଡ଼ରୁ ଆସୁଛନ୍ତି। ତେଣୁ ଏହାକୁ ଆଧାର କରି ହକିର ଏନ୍ତୁଡ଼ିଶାଳରେ ଆଜି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠାରେ ଶୁଭାରମ୍ଭ କରିଛନ୍ତି। ତେଣୁ ଏଠାରୁ ଆପଣମାନେ ବୁଝିପାରୁଥିବେ ଯେ ଭାରତର ଜାତୀୟ ଖେଳକୁ, ହକିକୁ ମୁଖ୍ୟମନ୍ତ୍ରୀ କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ହକିର ଏନ୍ତୁଡ଼ିଶାଳ ଯେଉଁ ଆମର ସୁନ୍ଦରଗଡ଼ ବା ରାଉରକେଲା ଅଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଉଛନ୍ତି। ତେଣୁ ଏହା ନିଶ୍ଚିତ ଭାବେ ସାରା ଭାରତବର୍ଷ ପାଇଁ ଯେତିକି ଗୌରବର ବିଷୟ, ତାଠାରୁ ସବୁଠାରୁ ଅଧିକ ଗୌରବର ବିଷୟ ହେଉଛି ଆମ ସୁନ୍ଦରଗଡ଼ବାସୀମାନଙ୍କ ପାଇଁ। କାରଣ ସୁନ୍ଦରଗଡ଼ରୁ ଏହି ହକି ଆଜି ସାରା ବିଶ୍ୱକୁ ଗୋଟେ ମେସେଜ ଦେବ ଯେ ସୁନ୍ଦରଗଡ଼ ହେଉଛି ହକିର ଖାଲି ଓଡ଼ିଶାର ନୁହଁ, ସାରା ଭାରତବର୍ଷର ଏନ୍ତୁଡ଼ି ସ୍ଥଳ। ତେଣୁ ଭାଇମାନେ, ଏହା ନିଶ୍ଚିତ ପାଇଁ ଆମେ ଚେଷ୍ଟା କରିବା ଆଗାମୀ ଦିନରେ ସୁନ୍ଦରଗଡ଼ର ପ୍ରତ୍ୟେକ ଗାଁ ନୁହଁ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଯୁବକମାନଙ୍କ ଭିତରେ ଆମେ ହକି ପ୍ରତି ଭଲ ପାଇବା ସୃଷ୍ଟି କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ବା ଭିଜନ ଅଛି ହକିକୁ ବିଶ୍ୱସ୍ତରରେ ଆହୁରି ପ୍ରତିଷ୍ଠାପନ କରିବା ପାଇଁ, ଆମେ ସେଥିରେ ସହଯୋଗିତା କରିବା। ଆଉ ବିଶେଷ ଭାବରେ ଆମର ଓଡ଼ିଶା ଯୁବ କଲ୍ୟାଣ ବୋର୍ଡ଼ର ସଭାପତି ଅଧ୍ୟକ୍ଷ ବଡ଼ ଭାଇ କୁନବିହାରୀ ଦାସ, ମୋର ସାନ ଭାଇ ରବି, ଯିଏକି ଆପଣମାନଙ୍କ ଭଳି ଛାତ୍ରମାନଙ୍କର ନେତୃତ୍ୱ ନେଉଛନ୍ତି। ତେଣୁ ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଆପଣମାନଙ୍କ ଭଳି ଭାଇ ସଂଗ୍ରାମୀ ଯୁବକମାନେ, ଯେଉଁମାନଙ୍କର ଏତେ ଚେଷ୍ଟା କରି ସୁନ୍ଦରଗଡ଼ରୁ ଭୁବନେଶ୍ୱର ଆସୁଥିବା ଆମର ପାଖାପାଖି 350 କିଲୋମିଟର, 400 କିଲୋମିଟର ସାହସ ଜୁଟେଇ ଆପଣମାନେ ସାଇକେଲ ଏତେ ଦୂର ଆସୁଛନ୍ତି ଭାଇ, ଆପଣମାନଙ୍କ ନିକଟରେ ଆମ ବିଜୁ ଯୁବ ଜନତା ଦଳ ତରଫରୁ ଆମେ କୃତଜ୍ଞତା ଜଣାଉଛୁ। ତାପରେ ଭାଇ, ସୁନ୍ଦରଗଡ଼ରୁ ଆସି ଭୁବନେଶ୍ୱର ଆସୁଛନ୍ତି, ଆପଣମାନଙ୍କୁ ଭାଇ ଧନ୍ୟବାଦ ଦେବା ପାଇଁ ଆମ ପାଖରେ କୌଣସି ଭାଷା ନାହିଁ। କିନ୍ତୁ ଆପଣମାନଙ୍କର ଏ ଯେଉଁ ଆଗ୍ରହ, ଆଶା, ମାନେ ଯେଉଁ ସାହସ ଅଛି, ନିଶ୍ଚିତ ଭାବେ ଦିନେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାଇକେଲରେ ଆମର ଓଡ଼ିଶାରୁ ଲାହୋରକୁ ଯାତ୍ରା କରିଥିଲେ। ଆଜି ପ୍ରକୃତରେ ଆମେ ଜାଣିଲେ ଯେ ଆମର ସମସ୍ତ ଯୁବକମାନେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ବିଜୁ ବାବୁଙ୍କ ଭଳି ସାହସୀ ଏବଂ ସବୁବେଳେ ନିଜ କର୍ମ ଉପରେ ଭରସା କରନ୍ତି ଓ ନିଜ ମାଟିକି ଭଲ ପାଆନ୍ତି ଏବଂ ମାଟିର ସ୍ୱାଭିମାନ ପାଇଁ, ମାଟିର ସମ୍ମାନ ପାଇଁ।
ଓଡ଼ିଶାର ପ୍ରତ୍ୟେକ ଯୁବକ, ସୁନ୍ଦରଗଡ଼ର ପ୍ରତ୍ୟେକ ଯୁବକ କିଛି ବି କରିପାରିବେ, ଏତିକି ଆପଣମାନେ ସାରା ଓଡ଼ିଶାକୁ ଆଜି ବାର୍ତ୍ତା ଦେଇଛନ୍ତି। ସମସ୍ତଙ୍କୁ
ସାଇକେଲ ଯାତ୍ରା ତୃତୀୟ ଦିନର ଆମର ସଫର କେମିତି ରହିବ? ପିଲାମାନେ ସବୁ ଏଇଠି ଏକାଠି ହେଇଛନ୍ତି। ମର୍ଣ୍ଣିଂ ଏବେ ବାହାରିବୁ। ସବୁ ନାସ୍ତା କରିକି ଖାଇସାରିଲାଣି। ଏବେ କିଛି ମିଟିଂ ହେଲା, ତାପରେ ଆମେ ଯିବୁ। ଯାତ୍ରା ଭାଇ, ତୃତୀୟ ଦିନର ସାଇକେଲ ଯାତ୍ରା ଆଜକା କରବା କଣ ପାଇଁ ନାଇଁ?
ଭାଇ,
କେମିତି ଲାଗୁଛି ତୃତୀୟ ଦିନର ସାଇକେଲ ଯାତ୍ରା ଭାଇ? ଭଲ ଭଲ ଭଲ। ଆଚ୍ଛା, ଠିକ ଅଛି। ପିଲାମାନେ ସବୁ ଖାଇକି ନାସ୍ତା କରିକି ବାହାରି ପଡ଼ିଲେଣି। ଭାଇ, ଆଜି କେମିତି ଲାଗୁଛି ତୃତୀୟ ଦିନର?
ବହୁତ ଭଲ ଲାଗୁଛି। ଖରା ଭିଟାମିନ୍ ଡି ନେବାର ମଜା ନେଉଛି ବର୍ତ୍ତମାନ।
ସାଇକେଲ ଯାତ୍ରା? ଆଚ୍ଛା, ବହୁତ ବଢିଆ। ଖୁସିରେ ତାହେଲେ ପିଲାମାନେ ସବୁ।
ବହୁତ।
ଆମେ ଏବେ ବାହାରିକି ଯିବୁ। ସବୁ ରେଡି ହେଇଗଲାଣି ପିଲାମାନେ। ଏ ଦେଖନ୍ତୁ, welcome କରିବା ପାଇଁ ବି ଆସିଛନ୍ତି ପିଲାମାନେ। ଆଉ କିଛି ସମୟ ପରେ ବାହାରିକି ପଳେଇବୁ। ସବୁ ଭାଇ ରେଡି ଅଛନ୍ତି ନାଇଁ? ଏବେ ଲାଇନ୍ କରୁଛନ୍ତି। ଆମ ଗାଡ଼ି ଷ୍ଟାର୍ଟ ହେଲା, ଟିକେ ଏବେ ବଢ଼ିବୁ ଆଗକୁ। ଏବେ ଆମେ ରାଲିରେ ବାହାରିଗଲୁ।
ଆସ ଖେଳିବା, ରଚିବା ଇତିହାସ।
कुछ करिए, कुछ करिए, नस नस मेरी खो गए, हाय कुछ करिए, कुछ करिए।
अभी यहीं पे खाना खा के रेस्ट करके निकलेंगे फिर से।
ଭାଇ ଆସିଲା।
राउरकेला भाई। हाँ, साइकिल है। हाँ, राउरकेला साइकिल भुवनेश्वर। କଣ କଣ କହିଲେ? और ଭୋକ ଲାଗୁଛି କି ନାଇଁ ରେ ଭାଇ? ହଁ, ଆସ। ଦେଖ, ଡିନର ଖାଇବା। Good morning, good morning. ଏଇ ତ ମାଳିଟେ ପିନ୍ଧିଛ କମ ସେ କମ।
ଢେଙ୍କାନାଳ ବହୁତ ସୁନ୍ଦର ସାଜସଜ୍ଜା ହେଇଛି। ତା ସହିତ ସେପଟେ ଦେଖିପାରୁଥିବେ ଆମର କେମିତି ଖାନା ବନ୍ଦୋବସ୍ତ କରାଯାଇଛି। ଏପଟେ ଆମର ହାତ ଧୋଇବା ପାଇଁ ଆମର ସାଙ୍ଗମାନେ ବର୍ତ୍ତମାନ ଆସିଯାଇଛନ୍ତି।
ଆଚ୍ଛା।
ଆଉ ଭାଇ, ଆଉ ସୁବିଧା ପଡ଼ିଲା ସବୁ?
ହଁ, ବଢିଆ, welcome, ବଢିଆ କଲା।
ଆଉ
ଖାଉଛନ୍ତି କଣ? ଭଲ ହେଇଛି ଖାନା?
ସବୁ ଭଲ।
ସବୁ ବଢିଆ ହେଇଛି।
ଢେଙ୍କାନାଳ ବନ୍ଦୋବସ୍ତ ବହୁତ ଭଲ ଲାଗିଲା।
ଆଉ ବାବୁ, ତୁ ସେ ଖାଇବାରେ ବ୍ୟସ୍ତ ହେଇଛି। ସେ ଭୋକ ହେଇଯାଇଛି ତାକୁ। ଏଇଟା ହଉଛି ମୋ ଖାନା।
ଏ ରାମଚୂର ତମର ମେନ୍ ଜିନିଷଟା ନାହିଁ ଚନ୍ଦ୍ର।
କେନ୍ଟା?
ମିଠାଟା।
ଏ ତ ଧରିଛି, ଏଟା ତ ହାତରେ ଧରିଛି।
ଏ ମୋର ଗୋଟା ମୋଟା ବାଳ ଚୁଇଁ।
ଭୁବନେଶ୍ୱର ଯାଉଛୁ। ରାତିରେ ସନ୍ଧ୍ୟା ହେଇଗଲାଣି। ଦେଖୁଛନ୍ତି, ପିଲାମାନେ ହେଲେ ବି ସାଇକେଲ ଯାତ୍ରା କରୁଛନ୍ତି। ଏଠି ସୁନ୍ଦରଗଡ଼ ପହଞ୍ଚିବାକୁ ହେଲାଣି। ରାତି ଯାତ୍ରା ହଉଛି ବା। ଆମକୁ ସନ୍ଧ୍ୟା ହେଇଗଲାଣି ଭାଇ। ତ ସନ୍ଧ୍ୟା ହେଇଗଲା ଭାଇ, ଭୁବନେଶ୍ୱର ପହଞ୍ଚିବାକୁ ଆଉ 25, ଭୁବନେଶ୍ୱର ପହଞ୍ଚିବାକୁ ଆଉ 25 କିଲୋମିଟର ଅଛି। ଠିକ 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 ଠିକ। ଦେଖୁଛନ୍ତି ଆପଣ, କଟକରେ ଆମକୁ, କଟକକୁ ଆମକୁ welcome କରୁଛନ୍ତି।
ଆଉ ୱେଲକମଟା ଭଲ ଲାଗିଲା? ହଁ, ଆଉ ପସନ୍ଦ କାହାକୁ ଲାଗୁନି? ବହୁତ ଲାଇଟ୍ ପୁରେ ପୁରେ ପୁରେ। Thank you, thank you, thank you.
ତ ଯିବି ଓ ନିଜେ ବି ସାଇକେଲ ଚଲେଇକି ଯିବି ଆଉ ତମ ଉତ୍ସାହ ବଢ଼େଇବି। ଧନ୍ୟବାଦ।
ଚକ ଦେ, ଚକ ଦେ। ଏବେ ପହଞ୍ଚିଗଲୁ ଭୁବନେଶ୍ୱର 9:40ରେ। ଆମ ଶୋଇବା ବ୍ୟବସ୍ଥା ହେଉଛି ଏଇ ଜାଗାରେ ହେଇଛି, ଦେଖିପାରୁଥିବେ। ଚାଲ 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 ବାବୁ, ଚାଲ। ରାମ କେଠି ଗୋଟେ ଶୋଇବାର ଜାଗା ରଖିଛି। ଦେଖୁଛନ୍ତି, ପହଞ୍ଚୁ ପହଞ୍ଚୁ ଶୋଇ ପଡୁଛନ୍ତି ପିଲା ଗୁଡାକ। ପୁରା ମାନେ ଥକି ଯାଇଛନ୍ତି ଭାଇ। ଆଜି ଆମେ ରାତି ଏଇଠି ରେଷ୍ଟ କରିବୁ। କେମିତି ଲାଗୁଛି?
ଭାରି ବଢିଆ ଲାଗୁଛି।
ଭାରି ବଢିଆ ଲାଗୁଛି। ଆଉ ଯୋଉ ଆଉ କଣ କହିବି, ଆଉ କଷ୍ଟରେ। ହଁ, ପ୍ରୋଗ୍ରାମ ତ ଅଲଗା ଜାଗାରେ ହବ ନା, ଏଠି ଥୋଡ଼ି ନା ହବ। ହଉ, ଠିକ ଅଛି। ଏଇଟା ଆମର ବେଡ୍। ମୁଇଁ ତ ଶୋଇବି ହେଲା ଏଇ ତ ସବୁ ସମସ୍ତେ ଆଉ ଖାଇକିରି ଶୋଇବୁ ଆଉ। ଗୁଡ୍।